ଗତ 10 ତାରିଖ ଦିନ ସତ୍ୟବାଦୀର କବିର ଭୋଇ ଟ୍ରଲିରେ ନିଜ ସ୍ତ୍ରୀ ସୁକାନ୍ତି ଭୋଇଙ୍କୁ କଟକ ଡାକ୍ତରଖାନା ବୋହିନେବାଘଟଣାସାରାଓଡ଼ିଶାରେ ଚର୍ଚ୍ଚା ଓ ଚହଳ ପକାଇଥିଲା। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ତାଙ୍କୁ କଟକ ବଡ଼ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ସଙ୍ଗେ ସଙ୍ଗେ କରାଯାଇଥିଲା ତୁରନ୍ତ ଚିକିତ୍ସା। ହେଲେ ଭଗବାନଙ୍କର ନିୟମ ଥିଲା ବିଚିତ୍ର। 11 ଅକ୍ଟୋବର 2020 ଅପରାହ୍ନରେ ହଠାତ୍ ସୁକାନ୍ତିଙ୍କର ହେଲା ପରଲୋକ। ପରେ ପରେ କବିର ନିଜ ସ୍ତ୍ରୀ ସୁକାନ୍ତିଙ୍କର ମୃତ ଶରୀରକୁ ନେଇ ବାହୁଡ଼ିଥିଲେ ନିଜ ଗ୍ରାମ ଦାସ ବିଦ୍ୟାଧରପୁର ହରିଜନ ସାହିକୁ। ଏହି ସମୟରେ ପହଞ୍ଚିଥିଲେ ସତ୍ୟବାଦୀ ବିଜେପିର ନେତା ଓମ୍ ପ୍ରକାଶ ମିଶ୍ର। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କରିଥିଲେ 1500 ଟଙ୍କା ଆର୍ଥିକ ସହାୟତା ଓ ପରେ ପରେ ଛୁଟିଥିଲା ନେତାମାନଙ୍କର ସୁଅ। ପ୍ରଥମେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପହଞ୍ଚିଥିଲେ ଓ ଘୋଷଣା କରିଥିଲେ ବିଜୁ ଆବାସ ଯୋଜନା ଆର୍ଥିକ ସହାୟତା 10,000 ଟଙ୍କା, ଗୋଟିଏ ନୂତନ ଟ୍ରଲି ଏବଂ ଅନ୍ୟ ଆବଶ୍ୟକତା ଅନୁସାରେ ସମସ୍ତ ସାହାଯ୍ୟ। ପରେ ପରେ ପହଞ୍ଚିଥିଲେ ପୂର୍ବତନ ପିସିସି ସଭାପତି ଓ ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ। ବୁଝିଥିଲେ ସମସ୍ତ ତଥ୍ୟ ଓ କରିଥିଲେ ଆର୍ଥିକ ସାହାଯ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ଜିଲ୍ଲା ସଭାପତି ଆଶ୍ରିତା ପଟ୍ଟନାୟକ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାରି, ସତ୍ୟବାଦୀ ନେତା ଓମ୍ ପ୍ରକାଶ ମିଶ୍ର ଓ କୃଷ୍ଣଚନ୍ଦ୍ର ଜଗଦେବ ପ୍ରମୁଖ ଆଜି ପୁରୀରୁ ଭୁବନେଶ୍ୱରରେ ଏକ ପଦଯାତ୍ରା କରି ସତ୍ୟବାଦୀ ଦାସ ବିଦ୍ୟାଧରପୁରରେ ପହଞ୍ଚିଥିଲେ। ଏଠାରେ କବୀରଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ ଏବଂ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଆୟୁଷ୍ମାନ ଯୋଜନାକୁ ଜାଣିଶୁଣି ନିଜର ଲୋକପ୍ରିୟତା କମିଯିବା ଭୟରେ ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ଦୋଷାରୋପ କରିଥିଲେ। ଯଦି କେନ୍ଦ୍ରର ଆୟୁଷ୍ମାନ ଯୋଜନା ଲାଗୁ ହୋଇଥାନ୍ତା, ଆଜି ହୁଏତ ସୁକାନ୍ତିର ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି କହିଥିଲେ ଲେଖାଶ୍ରୀ। ଏବଂ ଅନ୍ୟ ଗୋଟେ ଦୋଷାରୋପ କରିଥିଲେ ଓମ୍ ପ୍ରକାଶ ମିଶ୍ର ଯେ ବିଧାୟକ ଏଠି ଘୋଷଣା କଲେ ଯେ ଏକ ଟ୍ରଲି ଯୋଗାଇ ଦେବେ, ହେଲେ ସେ ଜାଣିବା ଦରକାର କବୀର ଜଣେ ହାର୍ନିଆ ରୋଗୀ ଏବଂ କବୀରଙ୍କର ହାର୍ନିଆ ଅପରେସନ କରିବାକୁ ନିଜ ଆଡୁ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଲଳିତେନ୍ଦୁ ଓ ମୁକେଶ ସମାନ ଭାବରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନା ଏଠି ଫେଲ୍ ମାରିଛି ବୋଲି କହିଥିଲେ। ସୂଚନା ଅନୁଯାୟୀ, କବୀର ଏବଂ ତାଙ୍କର ପତ୍ନୀ ପ୍ରତିଦିନ ଜରି, ବୋତଲ, ପ୍ଲାଷ୍ଟିକ ଆଦି ଗୋଟାଇ କବାଡ଼ିଖାନାରେ ବିକି ନିଜର ଦୈନନ୍ଦିନର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ହଠାତ୍ ଦେହ ଅସୁସ୍ଥ ହେବାରୁ ସାକ୍ଷୀଗୋପାଳ ଡାକ୍ତରଖାନା ଓ ପରେ ପରେ ପୁରୀ ଡାକ୍ତରଖାନା ନେଇଥିଲେ। ରକ୍ତ ଅଭାବ କାରଣରୁ ଦୁଇଟି ରକ୍ତ ଦେଇଥିଲେ ଓ ପରେ ରକ୍ତ ଦରକାର ହେବାରୁ ଡାକ୍ତର ରକ୍ତ ନାହିଁ ବୋଲି କହିଥିଲେ ଓ ସେ ସେଠାରୁ କଟକ ନିଜ ଟ୍ରଲିରେ ନେଇ ଆସିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଦେଖନ୍ତୁ, ବିଶ୍ୱାସ ତ ହଉନି ଆଖି ଦେଖିଲେ ଯେ ଇଏ ହେଉଛି ଗୋଟେ ସଭ୍ୟ ସମାଜର ଦୃଶ୍ୟ। ଜଣେ ବୃଦ୍ଧ ଲୋକ ନିଃସହାୟ, କେବଳ ଗୋଟିଏ ସ୍ତ୍ରୀ ପାଖରେ, ପିଲା ନାହାନ୍ତି, କେହି ବନ୍ଧୁବାନ୍ଧବ ନାହାନ୍ତି। ଅଳ୍ପ ଦିନ ତଳେ ଭାଇକୁ ହରେଇଛନ୍ତି। ଏବେ ସିଏ ସ୍ଥାନୀୟ ସିଏସ୍ସିକୁ ରୋଗଣା ସ୍ତ୍ରୀକୁ ନେଇକି ଯାଉଛନ୍ତି, ତାପରେ ସାକ୍ଷୀଗୋପାଳ ଡାକ୍ତରଖାନା ନେଇକି ଗଲେ, ତାପରେ ପୁରୀ ଡାକ୍ତରଖାନା ନେଇକି ଗଲେ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ। ସେଠି ମଧ୍ୟ କୌଣସି ପ୍ରକାରର ନା ଚିକିତ୍ସା, ନା ସରକାରୀ ସୁବିଧା, ନା ସହାୟତା, ନା ଆମ୍ବୁଲାନ୍ସ, ନା କେଉଁ ଡାକ୍ତର ବାହାରିକିରି ରୋଗ କ'ଣ ହେଇଛି, କେମିତି ଚିକିତ୍ସା ହେବ, ସ୍ତ୍ରୀ କେମିତି ଭଲ ହେବ, କୌଣସି ପ୍ରକାରର ସରକାରୀ ସହଯୋଗ ନ ମିଳିଲା ପରେ ଏ ନିଃସହାୟ ବ୍ୟକ୍ତି କବିର ଭୋଇ 90 କିଲୋମିଟର, ମୁଁ ତ କଳ୍ପନା କରିପାରୁନି ଯେ ସଭ୍ୟ ସମାଜରେ ଏଭଳି ଘଟଣା ଘଟୁଛି। 90 କିଲୋମିଟର ଗୋଟେ ଟ୍ରଲିକୁ ଭଡ଼ା କରିକିରି, ସେ ଟ୍ରଲି ନିଜେ ଚଲେଇ ଚଲେଇ, ରୋଗଣା ସ୍ତ୍ରୀକୁ ପଛରେ ବସେଇକିରି, କି ଦୁର୍ଦ୍ଦଶା, କି ଭୟଙ୍କର ସେ ପରିସ୍ଥିତି ହେଇଥିବ ମୁଁ କଳ୍ପନା କରିପାରୁନି। ତାଙ୍କୁ ନେଇକି ଏସ୍ସିବି ମେଡିକାଲ କଲେଜ ପାଖରେ ପହଞ୍ଚୁଛନ୍ତି। ଆଉ ଇଏ ସରକାର କୋଉଠି 90 କିଲୋମିଟର ଭିତରେ କୋଉଠି ସରକାର ଦିଶିଲେ ନାହିଁ। ସିଏସ୍ସିରେ ନଥିଲେ, କୋଉ ଡାକ୍ତରଙ୍କୁ ଦେଖାଗଲା ନାହିଁ, ସ୍ଥାନୀୟ ଏଏନ୍ଏମ୍ ଯିଏ ମେଡିକାଲ ଅଫିସର, ଯିଏ କର୍ତ୍ତୃପକ୍ଷ କେହି ନଥିଲେ, ନା ସାକ୍ଷୀଗୋପାଳରେ ଥିଲେ, ନା ପୁରୀରେ ଥିଲେ। ପୁରୀ ବଡ଼ ଡାକ୍ତରଖାନା, ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଲା ପରେ ବି ସେଠି ବି ଡାକ୍ତର ନାହାନ୍ତି କି ସୁବିଧା ନାହିଁ। ତାପରେ ସେ ଯାଉଛନ୍ତି ଏସ୍ସିବି ମେଡିକାଲ କଲେଜ, 90 କିଲୋମିଟର ଗାଡ଼ି ନିଜେ ଟ୍ରଲି ଚଲେଇ। ଇଏ ଯେଉଁ ଦାନ ମାଝିର ଘଟଣା ଆମେ ଦେଖିଥିଲେ କିଛି ବର୍ଷ ତଳେ, ସେଇ ଦାନ ମାଝିର ଘଟଣାର ପୁନରାବୃତ୍ତି ଏଠି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ରାଜ୍ୟ ସରକାର ସେ ସମୟରେ କହିଥିଲେ ଆଉ କୌଣସି ଗୋଟେ ଲୋକ ବି ଅସୁବିଧା ଭୋଗିବ ନାହିଁ, ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ସବୁ ପ୍ରକାର ଯୋଜନା କରିବୁ। କିନ୍ତୁ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର କୌଣସି ଯୋଜନା କରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। Health at home, health at door step ସରକାରଙ୍କ ପ୍ରତିଶ୍ରୁତି, ପ୍ରତ୍ୟେକ ଲୋକକୁ, ଗରିବ ଲୋକକୁ, ସାମାନ୍ୟ ଲୋକକୁ ତା ଘର ଦାଣ୍ଡରେ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ଭାରି ଟାଣ ଟାଣ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସବୁ ଲୋକକୁ, ସବୁ ଗରିବ ଲୋକକୁ ସହାୟତା ଦେଇଛୁ। ଏଇଠି ଜଣେ ଗରିବ ଲୋକ ଆମ ପାଖରେ ଠିଆ ହେଇଛି, ତାକୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତ ଦୂରର କଥା, ଆମ୍ବୁଲାନ୍ସ ଖଣ୍ଡେ ମିଳିଲା ନାହିଁ, ଡାକ୍ତର ଖଣ୍ଡେ କେହି ରେସ୍ପଣ୍ଡ କଲେ ନାହିଁ, ତାକୁ କ'ଣ ରୋଗ ହେଇଛି ବି ତାକୁ କହିଲେ ନାହିଁ କି ତାକୁ କୌଣସି ସୁବିଧା ଯୋଗାଇ ଦେଇପାରିଲେ ନାହିଁ। ଇଏ କ'ଣ ପାଇଁକି ରାଜ୍ୟ ସରକାର ଗରିବ ଲୋକଙ୍କୁ ଏତେ ହୀନିମାନିଆ ଦେଖୁଛନ୍ତି? କ'ଣ ପାଇଁକି ରାଜ୍ୟ ସରକାର ଗରିବ ଲୋକଙ୍କୁ ଏତେ ହତାଦର କରୁଛନ୍ତି? ସ୍ୱାସ୍ଥ୍ୟ ସେବା ପାଇବା ଗୋଟେ ସାଧାରଣ ଯେକୌଣସି ଲୋକର ଅଧିକାର। ଇଏ ଗୋଟେ ଗଣତନ୍ତ୍ର ସ୍ୱାଧୀନ ଦେଶରେ ଆମର ଅଧିକାର, କିନ୍ତୁ ଆମ ଅଧିକାରରୁ ଆମକୁ ବଞ୍ଚିତ ଏଇ ରାଜ୍ୟ ସରକାର କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କର, ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧା। ଆଜି ତାଙ୍କ ସ୍ତ୍ରୀକୁ ଯେଉଁ ବେମାରୀ ହେଇଥିଲା, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଇଥାନ୍ତା ତାହେଲେ ସିଏ ବଞ୍ଚିଥାନ୍ତା, ଆଜି ତାଙ୍କ ସ୍ତ୍ରୀ ଚିକିତ୍ସା ପାଇପାରିଥାନ୍ତା। କିନ୍ତୁ ତାକୁ ନାହିଁ କରୁଛନ୍ତି ରାଜ୍ୟ ସରକାର। ଦେଶରେ କୋଟିଏରୁ ଉର୍ଦ୍ଧ୍ୱ ପାଇଲେଣି, ଆୟୁଷ୍ମାନ ଭାରତର ସୁବିଧା ପାଇଲେଣି, ତାହେଲେ କବିର ଭୋଇ କ'ଣ ପାଇଁ ନ ପାଇଥାନ୍ତା? ସୁକାନ୍ତି ଭୋଇ କ'ଣ ପାଇଁ ତା ସୁବିଧା ନ ପାଇଥାନ୍ତା? କେବଳ ମୁଖ୍ୟମନ୍ତ୍ରୀଙ୍କ ଜିଦ୍ ଯୋଗୁଁ କାଳେ ନରେନ୍ଦ୍ର ମୋଦି ୱାହ ୱାହ ନେଇଯିବେ ଭଲ ଯୋଜନା କରିକିରି, ଗୋଟେ ଟଙ୍କା ବି ରାଜ୍ୟ ସରକାରଙ୍କ ଖର୍ଚ୍ଚ ହେବ ନାହିଁ ଆୟୁଷ୍ମାନ ଯୋଜନା ଲାଗୁ କଲେ। ଏଇଠି ବିଧାୟକ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ, ଆୟୁଷ୍ମାନ ଭାରତ ଲାଗୁ କଲେ ତମର କେତେ ଖର୍ଚ୍ଚ ହେବ ରାଜ୍ୟ ସରକାରଙ୍କର? ସରକାର ଉତ୍ତର ଦେଲେ ଆମର କିଛି ଖର୍ଚ୍ଚ ହେବନି। ମାଗଣାରେ ଯୋଜନା, ମାଗଣାରେ ମୋଦି କହୁଛନ୍ତି ନିଅ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗରିବ ଲୋକ ଉପକୃତ ହୁଅନ୍ତୁ। କିନ୍ତୁ ନବୀନ ବାବୁ ତାଙ୍କର ଏକ ଜିଦ୍ରେ ବସିଛନ୍ତି। ସିଏ ତ ବସି ଯାଉଛନ୍ତି ତାଙ୍କ 5ଟି ସଚିବଙ୍କ କଡ଼ରେ ଟୁଆଁ ଟୁଇଁ ଭଳିଆ, ପ୍ରତ୍ୟେକ ଦିନ କ'ଣ କରୁଛନ୍ତି ସେ ହିଁ ଜାଣୁଥିବେ, କ'ଣ ଉନ୍ମୋଚନ କରୁଛନ୍ତି। କିନ୍ତୁ ଗରିବ ଲୋକ କ'ଣ ପାଇଁ ମରିବ? ଏ ପ୍ରଶ୍ନ ଆମର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପଚାରୁଛୁ, କ'ଣ ପାଇଁକି ଆୟୁଷ୍ମାନ ଭାରତ ଯୋଜନା ତମେ ଲାଗୁ କଲ ନାହିଁ? କ'ଣ ପାଇଁକି ଗରିବ କବିର ସେଥିରୁ ବଞ୍ଚିତ ରହିବ? କ'ଣ ପାଇଁକି ତମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉଟା କହୁଛ ମିଛ ଯୋଜନା, ଲୋକଙ୍କ କାମରେ ଲାଗିପାରୁନି, କାହା କାମରେ ଲାଗୁଥିବ ତୁମେ ଜାଣିଛ? ମୁଖ୍ୟମନ୍ତ୍ରୀଙ୍କର 7 ମାସ ହବ ଦର୍ଶନ ନାହିଁ, ତାମାନେ ଲୋକେ କ'ଣ ଏମିତି ଛଟପଟ ହେଇକି ମରିବେ?
ମାଟିରେ ଠିଆ ହେଇଛେ, ପବିତ୍ର ମାଟି, ଗୋପବନ୍ଧୁ ଦାସଙ୍କ ମାଟିରେ ଆଜି ଯେଉଁ ଜିନିଷ ଆପଣମାନଙ୍କ କ୍ୟାମେରାରେ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଏବଂ ସାରା ଓଡ଼ିଶା, ସାରା ଭାରତବର୍ଷ ଲୋକ ଦେଖୁଛନ୍ତି ଯେ କବିର ଭୋଇ କିଭଳି ଭାବରେ ତା ସ୍ତ୍ରୀର ସ୍ୱାସ୍ଥ୍ୟ ଖରାପକୁ ବଞ୍ଚାଇବା ପାଇଁ ସେ କେଉଁଭଳି ଭାବରେ ଚେଷ୍ଟା କଲା। ଏବଂ ସରକାର ଯେଉଁ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସବୁବେଳେ କହୁଛି ଯେ ଆମେ ଗରିବ ଲୋକଙ୍କ ଡୋର୍ ଷ୍ଟେପ୍ରେ ସ୍ୱାସ୍ଥ୍ୟ ପହଞ୍ଚାଉଛୁ, ତାର ଅନୁଭୂତି ଆପଣମାନେ ନିଜେ କବିର ଭୋଇ ପାଟିରୁ ଶୁଣିଲେ। ତେଣୁ ଏ ସମାଜରେ ଗୋଟିଏ ଲୋକ ଯେଉଁ କଷ୍ଟ କରି ତା ସ୍ତ୍ରୀକି ବଞ୍ଚିବା ପାଇଁ ଉଦ୍ୟମ କଲା, କିନ୍ତୁ ସରକାର ବିଲକୁଲ ଅନେଇଲେନି। ତେଣୁ ଏ ସରକାର ପୁରୀ ଜିଲ୍ଲାର ଏବଂ ରାଜଧାନୀର ନିକଟରେ 40 କିଲୋମିଟର ଦୂରରେ ଏ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଏଇଥିରୁ ଅନୁମାନ କରୁଥିବେ ସାରା ଓଡ଼ିଶାରେ କେଉଁଭଳି ଭାବରେ ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଭାବରେ ଅଛନ୍ତି ସେମାନେ। ତେଣୁ ଏଇଟା ସିନା ଲୋକଲୋଚନକୁ ଆସିଲା, ଏଇଭଳି ଭାବରେ ପ୍ରତିଦିନ ବହୁତ ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଆର୍ଥିକ ଅନାଟନରୁ ସେ ଘରେ ତାଙ୍କର ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ ବୀମା କଥା ଡିମଡିମା ପିଟୁଛନ୍ତି। ତେଣୁ ଆମର ଡିମାଣ୍ଡ ରହିବ, ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି, ସାରା ଭାରତବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି ଏବଂ କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରୁ ଉପକୃତ ହେଉଛନ୍ତି, ଯେଉଁଥିରେ କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଗରିବ ଲୋକମାନେ ପାଇପାରିବେ। ତେଣୁ ଆମର ଡିମାଣ୍ଡ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରି, ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି ଲାଗୁ କରି ତାଙ୍କୁ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଆୟୁଷ୍ମାନ କାର୍ଡ଼ ଦିଆଯାଉ ଏବଂ ବର୍ଷକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇବାରେ ସହଯୋଗ ହେଉ। ତେଣୁ ଆମର ଏଇଟା ହେଉଛି ଡିମାଣ୍ଡ, ତୁରନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ।
ମୁଁ ଆଉ କ'ଣ ଜାଣିବି, ଡାକ୍ତର ତ ବଞ୍ଚେଇ ପାରିଲେନି, ମୁଁ ଆଜ୍ଞା ଯାଇ ନେଇକିରି ଗଲି। ଆଉ ମୁଁ କେମିତି ଚଳିବି ଆଜ୍ଞା, କେମିତି ପୂର୍ଣ୍ଣ ହେବି, ଏତିକି କଥା। ଆଉ ଆଜ୍ଞା
ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ଆଇଥିଲେ ତ କେତେ ଲୋକ ଆଜ୍ଞା। ଆଉ
ଆପଣ ପୁରୀ ଯାଇଥିଲେ, ଆପଣ ପୁରୀରେ ବ୍ଲଡ ଦେବେନି ବୋଲି ଫେରେଇ ଦେଇଥିଲେ?
ଆଜ୍ଞା ଥରେ ହଁ ଫେରେଇ ଦେଇଥିଲେ ଆଜ୍ଞା, କାରଣ ବହୁତ କାନ୍ଦି ବି କହିବାରୁ ଗୋଟେ ଦେଇଥିଲେ।
ତାପରେ କ'ଣ କହିଲେ?
ଦେଇକି ଛାଡ଼ି ଦେଇଥିଲେ, କହିଲେ ଆଉ ବର୍ତ୍ତମାନ ଆଉ ଯୋଡ଼େ ହେଇଥିଲେ ବୁଢ଼ୀ ବଞ୍ଚିଥାନ୍ତା। ଫେର୍ ଥରେ ମୁଁ ପୁନର୍ବାର ଫେର୍ ଥରେ ଗଲି, ଫେର୍ ଥରେ ଗୋଟିଏ ଦେଲେ, ଗୋଟିଏ ଦେଲେ, କହିଲେ ବୁଢ଼ୀ ଆଉ ବଞ୍ଚିବନି, ଆଉ ବ୍ଲଡ଼ ଆଉ ଗୋଟେ ଦରକାର।
ସାରିବ ଶୀଘ୍ର।
ମୁଁ କହିଲି ଆଜ୍ଞା, ମୋତେ କହିଲେ ତୁମେ ସଂଗ୍ରହ କରିପାରିବ କି? ମୁଁ କହିଲି ଆଜ୍ଞା ମୁଁ କେଉଁଠି ସଂଗ୍ରହ କରିପାରିବି, ନା ତାହେଲେ ଘରକୁ ଯାଆନ୍ତୁ।
ଏବେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ମୁଁ ଆଜ୍ଞା କ'ଣ କହିବି,
ସେ କ'ଣ ଦାବି ରଖିବେ?
ଆପଣଙ୍କୁ ଲାଗୁଛି କି ଯଦି ଆପଣ ଗାଡ଼ିରେ ଯାଇଥାନ୍ତେ ତାହେଲେ ହୁଏତ ଆପଣଙ୍କ ସ୍ତ୍ରୀ ବଞ୍ଚି ଯାଇଥାନ୍ତେ?
ଗାଡ଼ି ତ ସୁବିଧା ମିଳିଲାନି ବୋଲି ମୁଁ ଟଲି ନେଇକି ଗଲି, ଆଉ କ'ଣ।
କବିର ଭୋଇଙ୍କ ସ୍ତ୍ରୀ ଏଠି ବଞ୍ଚିବାର ଗୋଟିଏ ବାଟ ଥିଲା, ସେ ହେଉଛି ଆର୍ଥିକ ବ୍ୟବସ୍ଥା।
କବୀର ଯେତେବେଳେ ତାଙ୍କର ସ୍ତ୍ରୀକୁ ନେଇକି ଏଠି ସାକ୍ଷୀଗୋପାଳରେ ପହଞ୍ଚିବା, ତାପରେ ପୁରୀ, ତାପରେ କଟକରେ ପହଞ୍ଚିବା କଥା ପୂର୍ବରୁ ଆମର ବଡ଼ ଭଉଣୀ, ଆମ ନେତା ଲେଖାଶ୍ରୀ ଅପା କହିସାରିଛନ୍ତି, ସେ କଥାକୁ ପୁନରାବୃତ୍ତି କରିବା ପାଇଁ ଚାହୁଁନି। ଆମର ଗୋଟିଏ ଦାବି ହେଉଛି ଯେ ଏଭଳି ପରିସ୍ଥିତିରେ ସରକାର ଆୟୁଷ୍ମାନ ଯୋଜନା ଲାଗୁ ନ କରିବା ଏବଂ ଅର୍ଥ ଅଭାବରୁ ଗୋଟେ ନିରୀହ ଜୀବନ ଚାଲିଯିବା, ଏ କଥାକୁ ଏ ଅଞ୍ଚଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମର ପ୍ରଥମ ଦାବି ହେଉଛି ଏ ସତ୍ୟବାଦୀ ମାଟି ସ୍ୱାଭିମାନର ମାଟି। ଆମେ ଏଠୁ ଗୋଟିଏ ଦାବି ଆମେ କରୁଛୁ ଯେ କବିର ଭୋଇ ପାଖରେ ସରକାର କ୍ଷମା ପ୍ରାର୍ଥନା କରନ୍ତୁ, ସମଗ୍ର ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ବିଧାୟକ ଆସିଲେ, ବିଧାୟକ ଆସିକି ଏଠି କହିଲେ ଯେ କବିର ଭୋଇ ପାଇଁ ଗୋଟେ ଟ୍ରଲି ବ୍ୟବସ୍ଥା କରିଦେବେ। ପୂର୍ବତନ ପିସିସି ସଭାପତି ଆସିଲେ, କହିଲେ ଯେ ଗୋଟେ ଟ୍ରଲି ବ୍ୟବସ୍ଥା କରିଦେବେ। ଏମାନେ କେହି ଜାଣିନାହାନ୍ତି କବିର ଭୋଇ ଆଜିକୁ ଦୀର୍ଘ ଦିନ ଧରି ହାର୍ନିଆ ରୋଗରେ ପୀଡ଼ିତ ଅଛନ୍ତି। ସେ ନିଜର ଅପରେସନ୍ କରିପାରୁନାହାନ୍ତି। ହାର୍ନିଆ ରୋଗରେ ପୀଡ଼ିତ ଥାଇକି ସେ ଟ୍ରଲି ନେଇକି କଟକରେ ପହଞ୍ଚିଲେ। ଯଦି କୌଣସି ହୃଦୟବାନ ବ୍ୟକ୍ତି ହେଇଥାନ୍ତେ ନେତାମାନେ, ସେମାନେ ଆସିକି ପ୍ରଥମେ କହିଥାନ୍ତେ ଯେ କବିର ଭୋଇର କିଭଳି ଭାବେ ଅପରେସନ୍ କରେଇବୁ ତାର ବ୍ୟବସ୍ଥା ଏବଂ ତାର ଦାୟିତ୍ୱ ନେଇଥାନ୍ତେ। କିଭଳି ଭାବେ କବିର ଭୋଇ ଆଗକୁ ଉନ୍ନତ ଜୀବନ ବଞ୍ଚିପାରିବ, କାହିଁକିନା ତାର ସଂସାରରେ କେହି ନାହାନ୍ତି, ନା ତାର ପୁଅ ଅଛନ୍ତି ନା ତାର ଝିଅ ଅଛନ୍ତି, ସ୍ତ୍ରୀଟିଏ ଚାଲିଗଲା ସରକାରଙ୍କ ଅବହେଳାରୁ। ବର୍ତ୍ତମାନ ସେ କିଭଳି ଭାବେ ଜୀବନଯାପନ କରିବ ସେଥିପାଇଁ ଯଦି ଦାୟିତ୍ୱ ନେଇପାରିବେ ସରକାର, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ଗ୍ରହଣ କରିବା ପାଇଁ ଆମକୁ ଅସୁବିଧା କିଛି ହେବନି। କିନ୍ତୁ ସରକାରଙ୍କର ଏଇ ଯେଉଁ ଉଦାସୀନତା, ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ସେମାନଙ୍କର ଆଖି ନିଦ ଭାଙ୍ଗିବା, ଯେଉଁଠି ନବୀନ ସରକାରଙ୍କର ନିଦ ଭାଙ୍ଗି ପାରୁନି, ନେତାଙ୍କର ଭାଙ୍ଗି ପାରୁନି, ବିଧାୟକଙ୍କର ନିଦ ଭାଙ୍ଗୁନି, ଏମାନଙ୍କର ନିଦ ଭାଙ୍ଗିଲା। ଏବେ କବିର ଭୋଇଙ୍କର ଯେଉଁଦିନ ଆମର ଅନ୍ତିମ ସଂସ୍କାର ହେଲା ସେଦିନ ଆମେ ସମସ୍ତେ ଉପସ୍ଥିତ ଥିଲୁ। ତେଣୁକରି ଏ କାମ ସରିଲା ପରେ ତାଙ୍କ ନିଦ ଭାଙ୍ଗିବ, ତାପରେ ସେମାନେ ଆସିବେ ସରକାରୀ ସୁବିଧା ନେଇକି।
ଆଜି ଦେଖନ୍ତୁ, ଏ ଅଭାବନୀୟ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ତା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ବର୍ଷ ଆରମ୍ଭରୁ ହିଁ ଆମେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଛୁ ଯେ କାହିଁକି ସ୍ୱାସ୍ଥ୍ୟ ଯେଉଁ ଆୟୁଷ୍ମାନ ଯୋଜନାରେ କାହିଁକି ଆମକୁ ଅନ୍ତର୍ଭୁକ୍ତ କରାଯାଉନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୋଲି କିଛି ନାହିଁ। ଆମେ ଲୋକ ପ୍ରତିନିଧି ହିସାବରେ ପ୍ରତିଦିନ ଫେସ୍ କରୁଛୁ ଯେ ଗରିବ ଲୋକମାନଙ୍କରେ ତାଙ୍କର ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ କଲବଲ ହେଉଛନ୍ତି। ପ୍ରତିଦିନ ଲୋକ ପ୍ରତିନିଧି ପାଖକୁ ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକିନା ଅନେକ ସମସ୍ୟା କଥା କହୁଛନ୍ତି, ଯେଉଁଟାକି CSCରେ ସେ ଭିତ୍ତିଭୂମି ନାହିଁ କି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭିତ୍ତିଭୂମି ନାହିଁ, ଡାକ୍ତର ନାହାନ୍ତି। ତେଣୁ ଆଜି ଏଇ ଯେଉଁ କବିର ଭୋଇଙ୍କର ଯେଉଁ ଇନସିଡେଣ୍ଟଟା ହେଇଛି, ଏଇଟା ପ୍ରକୃତରେ ହେଲ୍ଥର ବ୍ୟବସ୍ଥାକୁ ଆଜି ତା'ର ନଗ୍ନ ଚିତ୍ର ସାମ୍ନାକୁ ଲୋକଲୋଚନକୁ ଆସିପାରିଛି। ଏବଂ 22 ବର୍ଷ ଧରି ନିର୍ବାଚନ ଭାବରେ ଶାସନ କ୍ଷମତାରେ ବିଜୁ ଜନତା ଦଳ ଅଛି ଏବଂ ମୁଖ୍ୟମନ୍ତ୍ରୀ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହିସାବରେ ଏଠି ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ଯେଉଁ ଜିନିଷ, ଯେଉଁ ଘଟଣା ଗୁଡ଼ିକ ଆମେ କେବିକେ ଜିଲ୍ଲାରୁ ଶୁଣୁଥିଲୁ, ଆଜି ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି ଏ ବିଜୁ ଜନତା ଦଳ, ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ରାଜଧାନୀର 50 କିଲୋମିଟର ଦୂରରେ ଏଭଳି ଅଭାବନୀୟ ସ୍ଥିତି ଆମେ ଦେଖିବାକୁ ପାଉଛୁ। ତେଣୁ ଏହା ହିଁ ବିକାଶର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେମାନେ ଉତ୍ତର ଦେବା କଥା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଜି କେଉଁ ଜାଗାରେ ପହଞ୍ଚିଛନ୍ତି। ଗୋଟିଏ ସାଧାରଣ ଲୋକ ଯଦି ଗୋଟେ ଆମ୍ବୁଲାନ୍ସ ବିନା ଗୋଟେ ମୃତ୍ୟୁ ମୁଖରେ ଯାଉଛନ୍ତି, ତେଣୁ ଯେଉଁ ବିଚ୍ଛିନ୍ନ ଅଛି, ଯେଉଁ କେବିକେ ଜିଲ୍ଲା ଅଛି, ତାହାର ସ୍ୱାସ୍ଥ୍ୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଅବସ୍ଥାରେ ଅଛି ଆପଣମାନେ ଅନୁମାନ କରିପାରୁଥିବେ।